ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ସକାଳୁ ଉଠୁଛନ୍ତି ଆଉ ଉଠିଲା ପରେ ବାସ୍ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଖୋଲିକି ସେଥିରେ ଭ୍ୟୁଜ୍ କେତେ ବଢ଼ିଲା ଚେକ୍ କରୁଛନ୍ତି ଆଉ ସବସ୍କ୍ରାଇବର କେତେ ବଢ଼ିଲା ଚେକ୍ କରୁଛନ୍ତି। କିନ୍ତୁ ଆପଣମାନେ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଏମିତି ସିକ୍ରେଟ୍ ଚାରିଟା ସେଟିଂ ରହିଛି, ତା ଉପରେ କେବେ ବି ଧ୍ୟାନ ଦେଇନାହାନ୍ତି, ଯାହାଦ୍ୱାରା କି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ କେବେ ଭାଇରାଲ୍ ହିଁ ହେଇନି। ଆଉ ଭିଡ଼ିଓ ଭାଇରାଲ୍ ନ ହେବା ଫଳରେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ କରୁନି ଆଉ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ କେବେ ବି ମନିଟାଇଜେସନ୍ ବି ହେଇପାରିବନି। କିନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସେ ସିକ୍ରେଟ୍ ଚାରିଟା ସେଟିଂ କେମିତି କରିବେ ଶିଖେଇବି। ଆଉ ଭିଡ଼ିଓର ଲାଷ୍ଟରେ ଏମିତି ଗୋଟେ ଇମ୍ପୋର୍ଟାଣ୍ଟ ସିକ୍ରେଟ୍ ସେଟିଂ କହିବି, ଯାହାକୁ ଅନ୍ କଲା ପରେ ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓ ଦେଖିବେ ଭାଇରାଲ୍ ହେବାଟା କନଫର୍ମ, ପୁରା 100% ଗ୍ୟାରେଣ୍ଟି। ଠିକ୍ ଅଛି, ତ ଆସନ୍ତୁ ଆମେ ଦେଖିବା ଯେ ସିକ୍ରେଟ୍ ସେଟିଂ ସବୁ ଆମେ କେମିତି କରିବା। ଠିକ୍ ଅଛି, ତ ଏଠି ଦେଖନ୍ତୁ, ସାଇଡ଼୍ରେ ସ୍କ୍ରିନ୍ ରେକର୍ଡ଼ିଂ ଷ୍ଟାର୍ଟ ହେଇଯାଇଛି। ତ ସିକ୍ରେଟ୍ ସେଟିଂ କରିବା ପାଇଁ ହେଲେ ସିମ୍ପଲି ଆପଣଙ୍କ ଫୋନ୍ରେ ୟୁଟ୍ୟୁବ୍ ଷ୍ଟୁଡ଼ିଓର ଆପ୍ଲିକେସନକୁ ଏଠି ଓପେନ୍ କରିବେ। ତ ଦେଖିପାରୁଥିବେ, ଏଠି ସିମ୍ପଲି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅଲରେଡ଼ି 2054 ସବସ୍କ୍ରାଇବର କମ୍ପ୍ଲିଟ୍ କରିସାରିଲିଣି। ଠିକ୍ ଅଛି, କାହିଁକିନା ଫ୍ରେଣ୍ଡସ୍, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସେ ସିକ୍ରେଟ୍ ସେଟିଂକୁ କରିକି ରଖିଛି। ଠିକ୍ ଅଛି, ତ ସିକ୍ରେଟ୍ ସେଟିଂ ଆସନ୍ତୁ ମୁଁ ଦେଖାଉଛି କେଉଁଠି ଅଛି। ତ ଦେଖନ୍ତୁ, ଏଠି ସିମ୍ପଲି ଆପଣଙ୍କର ଯେଉଁ ପ୍ରୋଫାଇଲ୍ ଆଇକନ୍ ଅଛି, ସିମ୍ପଲି ପ୍ରୋଫାଇଲ୍ ଆଇକନ୍ ଉପରେ ଏଠି ଆପଣମାନେ ଟେପ୍ କରିବେ। ହେଲା, ପ୍ରୋଫାଇଲ୍ ଆଇକନ୍ ଉପରେ ଆପଣମାନେ ଯେମିତି ଟେପ୍ କରିବେ, ଦେଖନ୍ତୁ ଏଠି ସିମ୍ପଲି ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ପେନସିଲ୍ ଆଇକନ୍ ଅଛି। ସିମ୍ପଲି ଆପଣମାନେ ସେ ପେନସିଲ୍ ଆଇକନ୍ ଉପରେ ଏଠି ଡାଇରେକ୍ଟଲି ଟେପ୍ କରିଦେବେ। ପେନସିଲ୍ ଆଇକନ୍ ଉପରେ ଆପଣମାନେ ଯେମିତି ଟେପ୍ କରିବେ, ଦେଖନ୍ତୁ ଏଠି ଆପଣଙ୍କର ବହୁତ ସାରା ସେଟିଂ ରହିଛି। ଠିକ୍ ଅଛି, କିନ୍ତୁ ଆପଣମାନେ ଏସବୁ ସେଟିଂକୁ ଛାଡ଼ି ଦେଇଛନ୍ତି। ଆଉ ଲାଷ୍ଟ ଯେଉଁ ସେଟିଂ ରହିଛି, ତାକୁ ତ ଆପଣମାନେ 99% ଲୋକ ତାକୁ କରିକି ରଖିନାହାନ୍ତି। ଠିକ୍ ଅଛି, ତ ଦେଖନ୍ତୁ, ଫାଷ୍ଟ ସେଟିଂ ରହୁଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲର ନେମ୍ ଆଉ ୟୁଟ୍ୟୁବ୍ ଚ୍ୟାନେଲର ହ୍ୟାଣ୍ଡେଲ୍। ଠିକ୍ ଅଛି, ଯଦି ଆପଣମାନେ ଦେଖିବେ ୟୁଟ୍ୟୁବ୍ ଚ୍ୟାନେଲ୍ ନେମ୍ ଆଉ ହ୍ୟାଣ୍ଡେଲ୍ ଯଦି ଫ୍ରେଣ୍ଡସ୍ ଆପଣଙ୍କର ସେମ୍ ନାହିଁ, ତାହେଲେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ କେବେ ବି ସର୍ଚ୍ଚ ନମ୍ବର ୱାନ୍ରେ ଆସିବନି। ଠିକ୍ ଅଛି, ଲୋକମାନେ ଯେତେ ବି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ସର୍ଚ୍ଚ କରନ୍ତୁ, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଜମା ବି ଆସିବନି। ଠିକ୍ ଅଛି, ତ ସେଥିପାଇଁ ଆପଣମାନେ ସବୁବେଳେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ନେମ୍ ଆଉ ହ୍ୟାଣ୍ଡେଲକୁ ସେମ୍ ରଖିବେ ଆଉ ସବୁ ଚ୍ୟାନେଲ୍ ଭିତରୁ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ନେମ୍କୁ ଆଉ ହ୍ୟାଣ୍ଡେଲକୁ ୟୁନିକ୍ ଷ୍ଟାଇଲ୍ରେ ରଖିବାକୁ ଟ୍ରାଏ କରିବେ। ଠିକ୍ ଅଛି, ଏଇଟା ହେଉଛି ଆପଣଙ୍କର ଫାଷ୍ଟ ସେଟିଂ। ଠିକ୍ ଅଛି, ସେକେଣ୍ଡ ସେଟିଂରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ରହୁଛି ଡେସ୍କ୍ରିପସନ୍। ଠିକ୍ ଅଛି, ଏ ଯେଉଁ ଡେସ୍କ୍ରିପସନ୍ ଫ୍ରେଣ୍ଡସ୍ ରହୁଛି ଆପଣଙ୍କର, ଏ ଡେସ୍କ୍ରିପସନ୍ ଆପଣଙ୍କର ସେକେଣ୍ଡ ସେଟିଂ। ଠିକ୍ ଅଛି, ତ ଦେଖନ୍ତୁ, ସିମ୍ପଲି ଆପଣ ଡେସ୍କ୍ରିପସନ୍କୁ ଯିବା। ଡେସ୍କ୍ରିପସନ୍କୁ ଗଲା ପରେ ଦେଖିବେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଡେସ୍କ୍ରିପସନ୍ ଲେଖିନଥିବେ। ଆଉ କେତେ ଜଣ ଏମିତି ମନ ଇଚ୍ଛା ଡେସ୍କ୍ରିପସନ୍ ଲେଖିଦେବେ। ଆପଣମାନେ କ'ଣ ଜାଣିଛନ୍ତି, ଏ ଯେଉଁ ଡେସ୍କ୍ରିପସନ୍ ହେଉଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲର ମୂଳ ଦୁଆ। ଠିକ୍ ଅଛି, ମାନେ ଏ ଯେଉଁ ଡେସ୍କ୍ରିପସନ୍ ଆପଣମାନେ ଯେତେ ଭଲ ଲେଖିବେ, ୟୁଟ୍ୟୁବ୍ ସେତେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ବୁଝିପାରିବେ। ଠିକ୍ ଅଛି, ଆଉ ୟୁଟ୍ୟୁବ୍ ଯେତେ ଆପଣଙ୍କ ଚ୍ୟାନେଲକୁ ବୁଝିପାରିବ, ସେତେ ଆପଣଙ୍କ ରାଇଟ୍ ଅଡ଼ିଏନ୍ସମାନଙ୍କ ପାଖରେ ନେଇକି ଆପଣଙ୍କ ଭିଡ଼ିଓକୁ ପହଞ୍ଚେଇବ। ଠିକ୍ ଅଛି, ଯେତେବେଳେ ରାଇଟ୍ ଅଡ଼ିଏନ୍ସମାନଙ୍କ ପାଖରେ ଆପଣଙ୍କ ଭିଡ଼ିଓ ପହଞ୍ଚିବ, ଡେଫିନେଟଲି ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓ ଭାଇରାଲ୍ ହେବ। ଠିକ୍ ଅଛି, ରାଇଟ୍ ଅଡ଼ିଏନ୍ସମାନଙ୍କ ପାଖରେ ପହଞ୍ଚିଲେ ସେମାନେ ଆପଣଙ୍କ ଭିଡ଼ିଓକୁ ଦେଖିବେ, ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ୱାଚ୍ କରିବେ। ଠିକ୍ ଅଛି, ୱାଚ୍ ଟାଇମ୍ ମଧ୍ୟ ଦେବେ ଆପଣଙ୍କ ଭିଡ଼ିଓକୁ। ଠିକ୍ ଅଛି, ଯାହାଦ୍ୱାରା କି ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବାର ଚାନ୍ସ ରହିଛି। ଠିକ୍ ଅଛି, ତ ଆପଣମାନେ ଯଦି ଏଇ ଯେଉଁ ଡେସ୍କ୍ରିପସନ୍ ଦେଖୁଛନ୍ତି, ଆକୁ ଯଦି ଆପଣମାନେ ସଠିକ୍ ଭାବରେ ଲେଖିନାହାନ୍ତି, ତାପରେ ମୁଁ ଅଲରେଡ଼ି ଗୋଟେ ସ୍ପେଶିଆଲ୍ ଭିଡ଼ିଓ ବନେଇକି ରଖିଛି ଯେ କେମିତି ଆପଣମାନେ ଏ ଡେସ୍କ୍ରିପସନ୍କୁ ସଠିକ୍ ଭାବରେ ଲେଖିପାରିବେ। ଠିକ୍ ଅଛି, ତ ତାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଉଛି କିମ୍ବା ଏଠି ଦେଖନ୍ତୁ ଉପରେ ଆସୁଛି, ଆପଣମାନେ ଯାଇକି ଦେଖିପାରିବେ। ଠିକ୍ ଅଛି, ଦେଖିକି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲର ପରଫେକ୍ଟ ଡେସ୍କ୍ରିପସନ୍ ଲେଖିପାରିବେ। ଠିକ୍ ଅଛି, ଦେନ୍ ଦେଖନ୍ତୁ ଆପଣଙ୍କର ଥାର୍ଡ଼ ରହୁଛି ଫ୍ରେଣ୍ଡସ୍ ଏ ଯେଉଁ ଲିଙ୍କ୍ସ। ଠିକ୍ ଅଛି, ଯଦି ଆପଣଙ୍କର ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଆପଣମାନେ 1000 କିମ୍ବା 2000 କିମ୍ବା ଏମିତି କିଛି ସବସ୍କ୍ରାଇବର ଅଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ, ତ ଏଠି ସିମ୍ପଲି ଆପଣମାନେ ଆପଣଙ୍କର ସୋସିଆଲ ମିଡ଼ିଆର ଲିଙ୍କ୍ ସବୁ ଆଡ଼୍ କରିଦେବେ। ଠିକ୍ ଅଛି, କାହିଁକିନା ଆପଣମାନେ ଜାଣିଥିବେ ଯେ ଅଡ଼ିଏନ୍ସ ମାନେ ଆପଣଙ୍କୁ ୟୁଟ୍ୟୁବରେ ଭିଡ଼ିଓ ଦେଖିବା ସହିତ ଆପଣଙ୍କର ଇନଷ୍ଟାଗ୍ରାମ, ଫେସବୁକ୍ରେ ମଧ୍ୟ ଆପଣଙ୍କର ଡେଲି ଲାଇଫଷ୍ଟାଇଲକୁ ଜାଣିବାକୁ ଚାହାନ୍ତି, ଆପଣମାନେ କ'ଣ କରୁଛନ୍ତି, କେଉଁଠି ରହୁଛନ୍ତି, ସେସବୁ ବିଷୟରେ ବି ଜାଣିବାକୁ ଚାହାନ୍ତି। ଠିକ୍ ଅଛି, ତ ସେଥିପାଇଁ ଯଦି ଆପଣମାନେ ଇନଷ୍ଟାଗ୍ରାମ, ଟେଲିଗ୍ରାମ, ଫେସବୁକ୍ର ଆପଣମାନେ ଲିଙ୍କ୍ ଦେଇଦେବେ, ତାହେଲେ ସେମାନେ ଯାଇକି ଆପଣଙ୍କୁ ଇନଷ୍ଟାଗ୍ରାମ, ଫେସବୁକ୍ରେ ମଧ୍ୟ ଫଲୋ କରିପାରିବେ ଆଉ ଆପଣଙ୍କର ଫଲୋଅର୍ସ ମଧ୍ୟ ସେଠି ବଢ଼ିପାରିବ। ଠିକ୍ ଅଛି, ବଢ଼ିଲେ ଆପଣଙ୍କୁ ବହୁତ ସାରା ପଇସା ମଧ୍ୟ ସେଥିରୁ ମଧ୍ୟ ଆପଣମାନେ ଇନକମ୍ କରିପାରିବେ। ଠିକ୍ ଅଛି, ତ ଏଠି ସିମ୍ପଲି ଆପଣମାନେ ଆପଣଙ୍କର ଯାହା ବି ସୋସିଆଲ ମିଡ଼ିଆ ଲିଙ୍କ୍ ରହିଛି, ଦେଖନ୍ତୁ ଏଠି ଆଡ଼୍ ଅପସନ୍ ଅଛି, ସିମ୍ପଲି ଆଡ଼୍ ଅପସନ୍କୁ ଯିବେ। ହେଲା, ଆଡ଼୍ ଅପସନ୍କୁ ଯାଇକି ସିମ୍ପଲି ଦେଖନ୍ତୁ ଟାଇଟେଲ୍, ସିମ୍ପଲି ଟାଇଟେଲ୍କୁ ଯିବେ। ଏଠି ସିମ୍ପଲି ଯେଉଁ ବି ଲିଙ୍କ୍ ଆପଣମାନେ ଦେବାକୁ ଚାହୁଁଥିବେ। ଠିକ୍ ଅଛି, ତ ସିମ୍ପଲି ଦେଖନ୍ତୁ ମୁଁ ଏଠି ୟୁଟ୍ୟୁବ୍ରେ ଲିଙ୍କ୍ ଦେବି। ସିମ୍ପଲି ୟୁଟ୍ୟୁବ୍ ଲେଖିଦେବେ ଟାଇଟେଲ୍ରେ, URLକୁ ଯିବେ, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍କୁ ଆଣିକି ଏଠି ସିମ୍ପଲି ପେଷ୍ଟ କରିଦେବେ। ହେଲା, ପେଷ୍ଟ କରିକି ଏଠି ଯେତେବେଳେ ଆପଣମାନେ ଡନ୍ କରିବେ, ଡନ୍ କରିଦେଲେ ତାର ଲିଙ୍କ୍ ଏଠି ଲାଗିଯିବ। ଠିକ୍ ଅଛି, ତ ଦେଖନ୍ତୁ ମୁଁ ଏଠି ସିମ୍ପଲି ଏ ଟାଇପ୍ର ଚାରିଟା ଲିଙ୍କ୍ ଲଗେଇଛି ଏଠି। ଠିକ୍ ଅଛି, ତ ଏଇ ଟାଇପ୍ର ଆପଣମାନେ ମଧ୍ୟ ଆପଣଙ୍କ ଯାହା ବି ସବୁ ସୋସିଆଲ ମିଡ଼ିଆ ଲିଙ୍କ୍ ରହିଛି, ସେସବୁ ଲିଙ୍କ୍ ଏଠି ଆଣିକି ଲଗେଇଦେବେ। ଠିକ୍ ଅଛି, ତ ଏଇଟା ଥିଲା ଆପଣଙ୍କର ଥାର୍ଡ଼ ସେଟିଂ। ଠିକ୍ ଅଛି, ଏବେ ଆମେ ଯିବା ଫୋର୍ଥ ସେଟିଂ କରିବା। ହେଲା, ଫୋର୍ଥ ସେଟିଂ କରିବା ପାଇଁ ଦେଖନ୍ତୁ, ଏଠି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଦେଖନ୍ତୁ, ଏଇଟା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଟିଂ ଆଉ 99% ଲୋକ ୟାକୁ କରିକି ରଖିନାହାନ୍ତି, ଠିକ୍ ଅଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଲାଷ୍ଟ ଅଛି ହୋମ୍ ଟ୍ୟାବ୍, ଠିକ୍ ଅଛି। ତ ସିମ୍ପଲି ଆପଣମାନେ ସେ ସେଟିଂକୁ ଯିବେ, ହୋମ୍ ଟ୍ୟାବ୍। ହୋମ୍ ଟ୍ୟାବ୍କୁ ଗଲା ପରେ ଏଠି ଆପଣଙ୍କୁ ଦୁଇଟା ଇମ୍ପୋର୍ଟାଣ୍ଟ ସେଟିଂ ମିଳିଯିବ, ଠିକ୍ ଅଛି। ତ ଦେଖନ୍ତୁ, ଏଠି ରହିଛି ଆପଣଙ୍କର ହୋମ୍ ଟ୍ୟାବ୍, ହେଲା। ହୋମ୍ ଟ୍ୟାବ୍ ଯଦି ଆପଣଙ୍କର ଅଫ୍ ନଥିବ, ଅଫ୍ ଥିବ, ତାହେଲେ ଫ୍ରେଣ୍ଡସ୍ ଆପଣମାନଙ୍କୁ ଅନ୍ କରିଦେବେ, ଠିକ୍ ଅଛି। କାହିଁକିନା ଫ୍ରେଣ୍ଡସ୍, ଏଇଟା ହିଁ ଆପଣମାନଙ୍କୁ ଧରି ନିଅନ୍ତୁ କୌଣସି ଗୋଟେ ଭିଡ଼ିଓକୁ ଭାଇରାଲ୍ ହେଇନି ଯଦି ଏପର୍ଯ୍ୟନ୍ତ ଆପଣଙ୍କର, ଯଦି ଆପଣମାନଙ୍କୁ ଅନ୍ କରୁଛନ୍ତି, ତାହେଲେ ଡେଫିନେଟଲି ଆପଣଙ୍କର ଗୋଟେ ଭିଡ଼ିଓ ଭାଇରାଲ୍ ହେଇଯିବ, ଠିକ୍ ଅଛି। ଦେନ୍ ଦେଖନ୍ତୁ, ଆପଣମାନଙ୍କର ଏଠି ରହିଛି ଫର୍ you system, ହେଲା। ତ ଫର୍ you ଏଇଟା ବି ଯଦି ଆପଣଙ୍କର ଅଫ୍ ଥିବ, ତାହେଲେ ଆକୁ ବି ଆପଣମାନେ ଅନ୍ କରିଦେବେ, ହେଲା। ଅନ୍ କଲା ପରେ ଦେଖନ୍ତୁ, ଆଉ କିଛି ଆ ଭିତରେ ରହୁଛି ସିକ୍ରେଟ୍ ସେଟିଂ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି ନା ଭିଡ଼ିଓର ଲାଷ୍ଟ କହିବି ସିକ୍ରେଟ୍ ସେଟିଂ। ଦେଖନ୍ତୁ, ଏତେ ଯଦି ସିକ୍ରେଟ୍ ସେଟିଂ କହୁଛି, ତାହେଲେ ଫ୍ରେଣ୍ଡସ୍ ଡେଫିନେଟଲି ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆଗକୁ ମଧ୍ୟ ଆପଣଙ୍କୁ ଏଇ ଟାଇପ୍ର ହେଲ୍ପଫୁଲ୍ ଭିଡ଼ିଓ ଦେଖିବାକୁ ମିଳିବ ଏ ଚ୍ୟାନେଲରେ, ଠିକ୍ ଅଛି। ତ ଦେଖନ୍ତୁ, ସିମ୍ପଲି ମୋର୍ ସେଟିଂକୁ ଯିବା। ମୋର୍ ସେଟିଂକୁ ଗଲା ପରେ ଦେଖନ୍ତୁ, ଏଠି ରହିଛି କଣ୍ଟେଣ୍ଟ ଟାଇପ୍, ହେଲା। କଣ୍ଟେଣ୍ଟ ଟାଇପ୍ ଆପଣଙ୍କର ଭିଡ଼ିଓ, ସର୍ଟସ୍, ଲାଇଭ୍ ଷ୍ଟ୍ରିମ୍। ତ ଏସବୁକୁ ଆପଣମାନେ ଅନ୍ କରିଦେବେ, କାହିଁକିନା ଫ୍ରେଣ୍ଡସ୍, ଏସବୁ ଆପଣମାନେ ଯେତେବେଳେ ଅନ୍ କରିଦେବେ, ଯାହା ବି ସବୁ ଅଡ଼ିଏନ୍ସମାନଙ୍କ ପାଖରେ, ଧରି ନିଅନ୍ତୁ ଗୋଟେ ଭିଡ଼ିଓ ଆପଣଙ୍କର ଗୋଟେ ଅଡ଼ିଏନ୍ସ ଦେଖିଲା, ତାହେଲେ ଫ୍ରେଣ୍ଡସ୍ ଆପଣମାନଙ୍କୁ ଆପଣଙ୍କର ସର୍ଟ ଭିଡ଼ିଓ କିମ୍ବା ଫ୍ରେଣ୍ଡସ୍ ଆପଣଙ୍କର ଲାଇଭ୍ ଷ୍ଟ୍ରିମ୍ ଭିଡ଼ିଓ କିମ୍ବା ଆପଣଙ୍କର କୌଣସି ଲଙ୍ଗ୍ ଭିଡ଼ିଓ ତାକୁ ଅଟୋମେଟିକାଲି ଯାଇକି ସଜେଷ୍ଟ କରିବ ୟୁଟ୍ୟୁବ୍, ଠିକ୍ ଅଛି। ଯାହାଦ୍ୱାରା ଆପଣଙ୍କର ସେ ଅଲଗା ଅଲଗା ଭିଡ଼ିଓ ଗୁଡ଼ାକ ମଧ୍ୟ ଦେଖିବାକୁ ବାଧ୍ୟ ହୋଇଯିବ, ଠିକ୍ ଅଛି। ଦେନ୍ ଦେଖନ୍ତୁ, ଆପଣମାନଙ୍କର ରହିଛି ଏଠି, ହେଲା। ମୋର୍ ସେଟିଂ ଗଲା ପରେ ଦେଖନ୍ତୁ, ଏଠି ରହିଛି ଆପଣଙ୍କର all content, recent content only, ଠିକ୍ ଅଛି। ତ ଏଠି ଆପଣମାନେ ସିମ୍ପଲି କ'ଣ କରିବେ ନା ଅଲ୍ କଣ୍ଟେଣ୍ଟକୁ ସବୁବେଳେ ସିଲେକ୍ଟ କରିକି ରଖିଦେବେ, ଠିକ୍ ଅଛି। କାହିଁକିନା ଅଲ୍ କଣ୍ଟେଣ୍ଟକୁ ଆପଣମାନେ ଯେତେବେଳେ ସିଲେକ୍ଟ କରିଦେବେ, ଆପଣଙ୍କର ଯେଉଁ ଭିଡ଼ିଓ, ସର୍ଟସ୍, ଲାଇଭ୍ ଷ୍ଟ୍ରିମ୍ ଏ ସବୁ କଣ୍ଟେଣ୍ଟ ଆପଣଙ୍କର ସଜେଷ୍ଟରେ ଯିବ ତା ୟୁଟ୍ୟୁବ୍ର ଫିଡ଼୍ରେ, ହେଲା। ଯଦି ଆପଣମାନଙ୍କୁ ଅଫ୍ କରିଦେବେ, ଯଦି ରିସେଣ୍ଟ କଣ୍ଟେଣ୍ଟ ଓନ୍ଲି ଆକୁ ଯଦି ଏଠି ଆପଣମାନେ ସିଲେକ୍ଟ କରିଦେବେ, ତାହେଲେ ଦେଖନ୍ତୁ ଏଠି କ'ଣ ଲେଖା ହେଇଛି, ଆପଣମାନେ ଭଲ ଭାବରେ ପଢ଼ିପାରୁଥିବେ ଯେ content you have posted in the last 12 months। ଯଦି ଆପଣ ବର୍ଷେ ଭିତରେ ଯାହା ବି ସବୁ ଭିଡ଼ିଓ ଅପଲୋଡ଼ କରିଦେବେ, ସେଗୁଡ଼ାକ ତାକୁ ଯାଇକି କେବଳ ସଜେଷ୍ଟ ହେବ। ଆଉ ଆପଣଙ୍କର ଯେଉଁ ସବୁ ମାନେ ବର୍ଷେ ଆଗରୁ ଯେଉଁ ସବୁ ଭିଡ଼ିଓ ସଜେଷ୍ଟ କରିଥିବେ ବା ଅପଲୋଡ଼ କରିଥିବେ, ସେଇ ସବୁ ଭିଡ଼ିଓ ଯାଇକି ଜମା ବି ତାକୁ ସଜେଷ୍ଟର ହେବନି, ଠିକ୍ ଅଛି। ଯାହାଦ୍ୱାରା କି ଆପଣଙ୍କର ଯେଉଁ ସବୁ ପୁରୁଣା ଭିଡ଼ିଓ ଗୁଡ଼ାକ ପଡ଼ିକି ରହିଯିବ ଆଉ ଆପଣଙ୍କର ସେ ପୁରୁଣା ଭିଡ଼ିଓ ଗୁଡ଼ାକର ଭ୍ୟୁଜ୍ ଜମା ବି ବଢ଼ିବନି, ଠିକ୍ ଅଛି। ତ ସେଥିପାଇଁ ଆପଣମାନେ ଯେତେବେଳେ ବି ଫ୍ରେଣ୍ଡସ୍ ଟ୍ରାଏ କରନ୍ତୁ ଏଠି ଅଲ୍ କଣ୍ଟେଣ୍ଟ ସବୁବେଳେ ସିଲେକ୍ଟ କରିବା ପାଇଁ, ହେଲା। ଅଲ୍ କଣ୍ଟେଣ୍ଟ ସିଲେକ୍ଟ କରିକି ଏଠି ସିମ୍ପଲି ସେଭ୍ କରିଦେବେ, ଠିକ୍ ଅଛି। ସେଭ୍ କଲା ପରେ ଦେଖନ୍ତୁ, ଏଠି ସିମ୍ପଲି ବ୍ୟାକ୍ ଆସିବେ, ହେଲା। ହୋମ୍ ଟୁ ଡିଜେବୁଲ୍ଡ, ହେଲା, ଏସବୁ ଦୁଇଟା ସେଟିଂ ଅନ୍ କରିଦେବେ, ବୁଝିପାରିଲେ? ତ ଏଠି ସିମ୍ପଲି ବ୍ୟାକ୍ କରିକି ଏଠି ଆପଣଙ୍କର ଚାରିଟା ସେଟିଂ ରହିଲା। ଆଉ ଆପଣମାନେ ଜମା ବି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲର ଲୋଗୋ ଆଉ ୟୁଟ୍ୟୁବ୍ ଚ୍ୟାନେଲର ବ୍ୟାନର ଲଗାଇବାକୁ ଜମା ବି ଭୁଲିବେ ନାହିଁ, ଠିକ୍ ଅଛି। କାହିଁକିନା ଫ୍ରେଣ୍ଡସ୍, ଏ ଦୁଇଟା ଦ୍ୱାରା ହିଁ ଲୋକମାନେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଚିହ୍ନିଥାନ୍ତି, ଠିକ୍ ଅଛି। ଆଜି ଯଦି ଆପଣଙ୍କ ଭିଡ଼ିଓକୁ ଦେଖିଛନ୍ତି, କାଲି ଯଦି ସେମାନେ ଆପଣଙ୍କ ଭିଡ଼ିଓକୁ ଦେଖିବାକୁ ଆସୁଛନ୍ତି, ତାହେଲେ କେବଳ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋଗୋ ଆଉ ୟୁଟ୍ୟୁବ୍ ଚ୍ୟାନେଲର ବ୍ୟାନର ଯୋଗୁଁ, ଠିକ୍ ଅଛି। ତ ସେଥିପାଇଁ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋଗୋ ଆଉ ବ୍ୟାନର ଲଗାଇବାକୁ ଜମା ବି ଭୁଲନ୍ତୁ ନାହିଁ। ଆପଣମାନେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋଗୋ ଆଉ ବ୍ୟାନରକୁ ସବୁବେଳେ ଲଗେଇକି ରଖନ୍ତୁ ଆଉ ଏସବୁ ସେଟିଂକୁ ମଧ୍ୟ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ କରିକି ରଖନ୍ତୁ। ଦେଖିବେ, ଡେଫିନେଟଲି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଆଜି ନହେଲେ କାଲି ସିଓର ଗ୍ରୋଥ୍ କରିବ, ଠିକ୍ ଅଛି। ଗ୍ରୋଥ୍ କରିବା ପରେ ଦେଖିବେ, ଧୀରେ ଧୀରେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋଥ୍ ହେବା ପରେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଯାହା ବି ମନିଟାଇଜେସନ୍ କ୍ରାଇଟେରିଆ ରହିଛି, ତାକୁ ମଧ୍ୟ କମ୍ପ୍ଲିଟ୍ କରିବ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନେ ବହୁତ ସହଜରେ ମନିଟାଇଜେସନ୍ ମଧ୍ୟ କରିପାରିବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ସେଇଟା ଡେଫିନେଟଲି ଭିଡ଼ିଓ ତଳେ କମେଣ୍ଟ କରିକି ଜଣାଇବେ। ଆଉ ଆପଣମାନେ ନେକ୍ସଟ ଭିଡ଼ିଓ କେଉଁ ଟପିକ୍ ଉପରେ ଦେଖିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ ଭିଡ଼ିଓ ତଳେ କମେଣ୍ଟ କରିବେ। ଆଜିର ଭିଡ଼ିଓଟି ଆପଣଙ୍କୁ ଯଦି ଟିକେ ବି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆପଣଙ୍କ ସହିତ ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି friends, bye bye, take care, love you all, Jay Hind.